ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ କବିତା ଶୁଣିବା। କବିତାର ଶୀର୍ଷକ କବିଟିଏ। ଶୁଣିବା। କାହିଁ କେତେ ଜନ୍ମରୁ ଜନ୍ମ ନିଏ କବିଟିଏ, କାହିଁ କେତେ ଜନ୍ମରୁ ଜନ୍ମ ନିଏ କବିଟିଏ, ଯେତେ ସବୁ କ୍ଷତାକ୍ତ ହଳାହଳ ବିଷ, ତତଲା ସଂସାର, ଦରଭଙ୍ଗା ସ୍ୱପ୍ନ, ସମୁଦ୍ର ଭଳି ଗର୍ଜନ, ସବୁକିଛି ଗରଳ ପାନ ଭଳି ଢୋକିଦିଏ। ଶୂନ୍ୟ ଆକାଶରୁ ଶବ୍ଦ ସାଉଁଟୁ ସାଉଁଟୁ ଛିଣ୍ଡି ପଡ଼େ ଆକାଶ। ଶୂନ୍ୟ ଆକାଶରୁ ଶବ୍ଦ ସାଉଁଟୁ ସାଉଁଟୁ ଛିଡ଼ି ପଡ଼େ ଆକାଶ, ପାଦତଳୁ ଖସିଯାଏ ମାଟି। ପୁଣି ଆଶା ସମ୍ଭାବନା ଫେଣ୍ଟି ହୋଇ ପଡ଼ୁଥାଏ ଦୀର୍ଘ ନିଶ୍ୱାସରେ। ସତରେ ସତରେ କବି ଜନ୍ମିବା ପାଇଁ ଲୋଡ଼ା ହୁଏ ଯେ କେତେ ଜନ୍ମ। ତା ଭାବନାରେ ଥାଏ ଅନ୍ୟ ଏକ ଈଶ୍ୱରୀୟ ସତ୍ତା। ନମସ୍କାର, ଧନ୍ୟବାଦ।